ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ନିରାନନ୍ଦରୁ ଆନନ୍ଦ, ଦୁଃଖ ମଧ୍ୟରୁ ସୁଖ, ଅଭାବରୁ ଉଦ୍ଭାବନ ସବୁ ଆଶାବାଦରୁ ହିଁ ଜନ୍ମ ହୁଏ। ଆଶା ଓ ଆଶ୍ୱାସନାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଯେମିତି ଆମେ କହିଲେ କି ଆଶା ଓ ଆଶ୍ୱାସନା, ତେବେ ଆମେ ପ୍ରଥମେ ଜାଣିବା ଆଶା ଶବ୍ଦ କ'ଣ, ପ୍ରକୃତ ଅର୍ଥ କ'ଣ ଏବଂ ପରେ ଜାଣିବା ଆଶ୍ୱାସନାର ପ୍ରକୃତ ପରିଭାଷା କ'ଣ।
ଆଶା କହିଲେ ସବୁ ଯାହା ମୋ ପାଖରେ ନାହିଁ ତାକୁ ପାଇବାର ଯେଉଁ ଇଚ୍ଛାକୁ ଆମେ ଆଶା ବୋଲି କହୁଛେ। ସେ ହୁଏତ ମୋ ପାଖରେ ନଥିବା ଜିନିଷକୁ ପାଇବା ହଉ ବା ଯାହା ମୋ ପାଖରେ ଅଛି ତାକୁ ଅଧିକା ପାଇବା ହଉ।
ଆଜ୍ଞା।
ତେଣୁ ଗୋଟେ ଜିନିଷ ପାଇବାର ଯେଉଁ ମନୋବୃତ୍ତିକି ଆମେ ଆଶା ବୋଲି କହୁଛେ। ଏବଂ ଆଶାଟା ସବୁବେଳେ ଭବିଷ୍ୟତ ପାଇଁ ମଣିଷ କରେ, ଅତୀତ ପାଇଁ କେହି ଆଶା କରେ ନାହିଁ, ବର୍ତ୍ତମାନ କେହି ଆଶା, ଭବିଷ୍ୟତ ପାଇଁ।
ଆଜ୍ଞା।
ତେଣୁ ମଣିଷ କୁହାଯାଏ ମଣିଷ ଆଶାବାଦୀ, ଆଶାରେ ବଞ୍ଚେ।
ଆଶାରେ ବଞ୍ଚେ।
ତେଣୁ ଆଶା ଜୀବନରେ ଜରୁରୀ, କାରଣ ଯଦି ଭବିଷ୍ୟତ ପାଇଁ ମୋ ପାଖରେ ଗୋଟେ ଆଶା ନାହିଁ ତାହେଲେ ମୁଁ କାହାକୁ ଲକ୍ଷ୍ୟ ରଖିକିରି ବର୍ତ୍ତମାନ ଆଗକୁ ଯିବି?
ହୁଁ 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 ଯିବି।
ତେଣୁ ଯାହା ଜୀବନରେ ଆଶା ନାହିଁ ସେ ଆଗକୁ ଯାଇପାରିବ ନାହିଁ।
ହୁଁ ହୁଁ ହୁଁ
ନମ୍ବର 2, କେତେବେଳେ ଆଶାର ଆବଶ୍ୟକତା ଅଛି? ଯେତେବେଳେ ମୁଁ କର୍ମ କରିକିରି ଅସଫଳ ହେଇଯାଉଛି, ଗୋଟେ ଆଶା ଆସିବ ନା ମୁଁ ଦିନେ ନା ଦିନେ ସଫଳ ହେବି।
ହୁଁ ହୁଁ ଆଜ୍ଞା।
ଏ ଯେଉଁ ସଫଳ ହେବି, ଏ ଯେଉଁ ସମ୍ଭାବନାର ଆଶା ଯଦି ମୋ ଭିତରେ ନ ଆସିବ ତାହେଲେ ମୁଁ କେବେ ଆଉ ଚେଷ୍ଟା କରିବି ନାହିଁ। ତେଣୁ
ବଞ୍ଚିବାର ଗୋଟେ ଆକର୍ଷଣ ରହିଥାଏ, ସେଇଥିପାଇଁ ଆଶାରେ।
ସବୁ ଜିନିଷ ଆଗକୁ ମୋତେ ଟାଣିକିରି ନେବା ପାଇଁ ସେ ସାହାଯ୍ୟ କରେ ନା।
ହୁଁ ହୁଁ
ମନେକର ଯଦି ଗୋଟେ ମଣିଷ ଖାଲି ବର୍ତ୍ତମାନକୁ ଦୃଷ୍ଟି ଦେବ, ଭବିଷ୍ୟତ ବୋଲି ତାର କିଛି ନାହିଁ, ତାହେଲେ ସେ ଭବିଷ୍ୟତକୁ ଭାବିପାରିବନି, ତାହେଲେ ସେ ମଣିଷ ବଞ୍ଚିପାରିବନି।
ହୁଁ ହୁଁ
ତେଣୁ ଭବିଷ୍ୟତ ପାଇଁ ଯେଉଁ ମନଟା ଯାଏ ତାକୁ ଆଶା କୁହାଯାଏ।
ହୁଁ
ଆଶାଟା ସବୁବେଳେ ଭବିଷ୍ୟତ ପାଇଁ ଆଜ୍ଞା।
ଆଜ୍ଞା।
ଏବଂ ଆଶ୍ୱାସନା ହେଉଛି କ'ଣ, ମୁଁ କୌଣସି କର୍ମ କଲାବେଳେ ଯେତେବେଳେ ମୋ ମନଟା ଅସ୍ଥିର ଏବଂ ଅଶାନ୍ତ ହେଇଯାଏ, ମୁଁ ଭୟଭୀତ ହେଇଯାଏ, ମୁଁ ଆଶଙ୍କାରେ ପଡ଼ିଯାଏ, ମୁଁ ଆତଙ୍କିତ ହେଇଯାଏ, ଜଣେ ମୋତେ କିଏ ସେତେବେଳେ ଆଶ୍ୱାସନା ଦିଏ, ସବୁ ଠିକ୍ ହେବ, ସବୁ ଠିକ୍ ହେବ, ସବୁ ଠିକ୍ ହେବ।
ହୁଁ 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 ହୁଁ
ସେଟା ହେଉଛି ଆଶ୍ୱାସନା। ତାହେଲେ ଅସ୍ଥିରତାକୁ ସ୍ଥିର କରିବା ପାଇଁ ଆଶ୍ୱାସନା ଦରକାର, ଆଗକୁ ଦେଖିବା ପାଇଁ ଆଶା ଦରକାର।
ହୁଁ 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 ଆଜ୍ଞା।
ତେଣୁ ଆଶାଟା ସବୁବେଳେ ଆମକୁ ଆଗକୁ ଦେଖେଇବାରେ ସାହାଯ୍ୟ କରେ।
ହୁଁ ହୁଁ
କିନ୍ତୁ ଯେଉଁ ମୋ ମନ ଭିତରେ ଯେଉଁ ଅସ୍ଥିର ହେଲା, ସେ ବର୍ତ୍ତମାନ ପାଇଁ ବି ଅସ୍ଥିର ହେଇପାରେ, ଅତୀତ ପାଇଁ ବି ଅସ୍ଥିର ହେଇପାରେ, ଇଭିନ୍ ଭବିଷ୍ୟତ ପାଇଁ ବି ଅସ୍ଥିର ହେଇପାରେ।
ହୁଁ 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 ହୁଁ
ଯେଉଁ ମନର ଯେଉଁ ଅସ୍ଥିରତାଟା ବର୍ତ୍ତମାନ ମୁଁ ଅନୁଭବ କରୁଛି, ସେଥିପାଇଁ ତାକୁ ସାନ୍ତ୍ୱନା ଦେବା ପାଇଁ ଆମକୁ ଜଣେ ଆଶ୍ୱାସନା ଦେବା ଦରକାର।
ତାକୁ ସାନ୍ତ୍ୱନା ଦେବା। ହୁଁ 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 ଆଜ୍ଞା।
ସପୋଜ ଉଦାହରଣ ଦେଲେ କ୍ଲିଅର ହେବ। ମନେକର ଜଣେ ମାଟ୍ରିକ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି, ତାର ଆଶା ରହିଲା ମୁଁ ଫାର୍ଷ୍ଟ କ୍ଲାସ୍ ହେବି, ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ଏଇ ଆଶା ରଖିକରି ସେ ପଢ଼ୁଛି।
ହୁଁ
ପଢ଼ୁ ପଢ଼ୁ ତା ମନରେ ବେଳେବେଳେ ଅଶାନ୍ତି, ପାଇବି ନା ନାହିଁ, ପାଇବି ନା ନାହିଁ, ପାଇବି ନା ନାହିଁ, କେଜାଣି ହେବ କି ନାହିଁ, ନାହିଁ ବୋଧେ ହେବନି।
ହୁଁ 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 ହୁଁ
ତା ମନ ଯେତେବେଳେ ଏମିତି ଅସ୍ଥିର ହେଲା, ତ ତାକୁ ଜଣେ କି ନା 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 ତୋର ହେବ, ହଁ ସେ ଯେଉଁ ଆଶ୍ୱାସନାଟା, ନା ନା ତୋର ହେବ, ନା ନା ତୋର ହେବ, ସେଇଟା ଆଶ୍ୱାସନା ଦରକାର ଆଜ୍ଞା।
ହୁଁ ସେଇ ଆଶ୍ୱାସନା ନିହାତି ଜରୁରୀ। ହୁଁ ହୁଁ ତେବେ ମନୁଷ୍ୟ ଜୀବନରେ ଆଶା ରହିବା କେତେ ଜରୁରୀ? କାରଣ ମଣିଷ ଜୀବନ ସୁଖ ଦୁଃଖର ମିଶ୍ରଣ। ତେବେ ଯେଉଁ ଦୁଃଖର ଅନ୍ଧକାର ଭିତରୁ ଯେଉଁ ଆଶାର ଆଲୋକ ଥାଏ, ତାହା ମନୁଷ୍ୟ ଜୀବନରେ ରହିବା କେତେ ଜରୁରୀ?
ହଁ, ମୁଁ ଯେମିତି କହିଲି, ଯଦି ମୁଁ ବର୍ତ୍ତମାନ ଠାରୁ ଆଗକୁ ଯିବା ପାଇଁ ଚାହୁଁଛି, ଯଦି ମୁଁ ବର୍ତ୍ତମାନ ଭଲରେ ଅଛି ଆହୁରି ଭଲ, ଯଦି ମୋ ପାଖରେ ଗୋଟେ ଜିନିଷ ନାହିଁ ସେ ଅହୁ, ଯଦି ମୁଁ ଦୁଃଖରେ ଅଛି ମୁଁ ସୁଖ ପାଇପାରିବି, ନେଗେଟିଭରୁ ପଜିଟିଭ ଯାଇପାରିବି।
ହୁଁ ଆଜ୍ଞା। ଯାଇପାରିବ।
ତେଣୁ ତାର ଆଶା ଯଦି ନଥିବ ତାହେଲେ ସେ ନେଗେଟିଭରୁ ବାହାରିବାକୁ ଚେଷ୍ଟା ହିଁ କରିବ ନାହିଁ।
ହୁଁ
ଯଦି ସେ ଆଗକୁ ବଢ଼ିବା ପାଇଁ ତାର ଆଶା ନଥିବ, ଅଧିକା ପାଇଁ ଆଶା ନଥିବ, ସେ ତା କର୍ମକୁ ବହୁଗୁଣିତ ବଢ଼େଇବ ନାହିଁ। ମନେକର ଗୋଟେ ରଣଜୀ ଟ୍ରଫି ଖେଳୁଥିବା ଗୋଟେ କ୍ରିକେଟ ଖେଳାଳି, ଯଦି ତାର ଆଶା ନ ଆସିବ ଯେ ମୁଁ ଦିନେ ନା ଦିନେ ମୁଁ ନ୍ୟାସନାଲ୍ ଟିମ୍ରେ ଖେଳିବି, ସେ କେବେ ସେଇ ଲେବୁଲର ଆଉ ସେ ଚେଷ୍ଟା କରିବ ନାହିଁ, ତା ଭିତରର ସମ୍ଭାବନାକୁ ସେ ବଢ଼େଇବ ନାହିଁ।
ହୁଁ ହୁଁ ତାହେଲେ ଭଲ ଖେଳିବାନି। ଆଜ୍ଞା। ହୁଁ
ତେଣୁ ଆଶା ମଣିଷ ପାଇଁ ବହୁତ ଜରୁରୀ ଏବଂ ଆଶା ରହିବା ଜରୁରୀ। ଯିଏ ନେଗେଟିଭ ପର୍ସନ୍ ତା ଭିତରେ ଆଶା ଆସେ ନାହିଁ, ଯିଏ ତାକୁ କୁହାଯାଏ ତାମସିକ ଜଡ଼।
ହୁଁ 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 ହୁଁ
କିନ୍ତୁ ଯିଏ ସାତ୍ୱିକ ପର୍ସନ୍ ତା ଭିତରେ ନିଶ୍ଚିତ ଭାବରେ ଆଶା ଆସିବା ରହିବା ଉଚିତ। ସେଥିପାଇଁ କୁହାଯାଏ ଯେ ମଣିଷ ହେଉଛି ଆଶାବାଦୀ।
ହୁଁ
ତେଣୁ ଆଶାବାଦୀ ହେଲେ ହିଁ ସେ ଦୁଃଖରୁ ବାହାରି ପାରିବ।
ଆଗକୁ ଯାଇପାରିବ।
ମନେକର ଜଣେ ସମସ୍ୟାରେ ପଡ଼ିଗଲା, ସମସ୍ୟାରେ ପଡ଼ିଥିଲା ବେଳେ ତା ଭିତରେ ହଠାତ୍ ଆଶା ଆସିଲା, କ'ଣ ନା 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 ଏ ସମସ୍ୟାରୁ ମୁଁ ନିଶ୍ଚିତ ଭାବରେ ସମାଧାନ ପାଇବି।
ହୁଁ ହୁଁ
ତେଣୁ ତେଣୁ ଆଶା ନଥିଲେ ତ ସେ କେବେ ମୂଳରୁ ମୁଭ୍ କରିପାରିବ ନାହିଁ।
ଆଜ୍ଞା।
ଆଜ୍ଞା।
ତେବେ ଆଶା ଆଉ ଆଶ୍ୱାସନା ମଧ୍ୟରେ ପ୍ରଭେଦ କ'ଣ ବା ପାର୍ଥକ୍ୟ କ'ଣ ଅଛି?
ଆଶା ଏବଂ ଆଶ୍ୱାସନାର ଫରକ ହେଉଛି, ଆଶାଟା ସବୁବେଳେ ଚେଷ୍ଟା କରାଯାଏ ଯେ ମୁଁ ଭବିଷ୍ୟତରେ ଯେଉଁଟା ପାଇବା ପାଇଁ ଚାହୁଁଛି, ସେ ଭବିଷ୍ୟତ ପାଇଁ ଯେଉଁ ମନଟା ଯାଏ ତାକୁ ଆଶା କୁହାଯାଏ।
ହଁ। ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ମନରେ ଅସ୍ଥିରତାଟା ଆସୁଛି, କାରଣ ଆଶା କରିସାରିଲା ପରେ ମନ ଅସ୍ଥିର ହେଇପାରେ, ତେଣୁ ମନରେ ଯେଉଁ ଅସ୍ଥିରତାଟା ଆସୁଛି ସେ ଅସ୍ଥିରତାଟାକୁ ଶାନ୍ତ କରିବା ପାଇଁ ଯେଉଁ ବାଣୀଟା ଦରକାର, ଯେଉଁ ମନୋବଳ ଦରକାର, ଯେଉଁ ସହଯୋଗ ଦରକାର, ତାକୁ କୁହାଗଲା ଆଶ୍ୱାସନା।
ହୁଁ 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 ହୁଁ। ସ୍ଥିର କରିବା ପାଇଁ। ହୁଁ
ତେଣୁ ଆଶା କଲାବେଳେ ମନ ହୁଏତ ଅସ୍ଥିର ନଥାଏ, ମନ ସ୍ଥିର ଥିବ। ମୁଁ ଆଶା କଲି, ଖୁସି ଥିଲି, ଏକ୍ସାଇଟମେଣ୍ଟ, ଆଶା କଲି ମୁଁ ଭଲ ହୁଅନ୍ତି କି, ମୁଁ ବଡ଼ ହୁଅନ୍ତି କି, ସେତେବେଳେ ମଣିଷ ଆଶା କଲା।
ହୁଁ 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 ହୁଁ
କିନ୍ତୁ ଆଶା କରୁ କରୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମନଟା ଅସ୍ଥିର ହେବା ଆରମ୍ଭ କରେ, ସେଥିପାଇଁ କ'ଣ ଦରକାର?
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଆଶ୍ୱାସନାଟା ଦରକାର। ସେଇଥିପାଇଁ ଆପଣ ଦେଖିବେ ଆଶା ଆଶ୍ୱାସନା ସାଥୀ ହେଇକିରି ଯାଏ।
ହଁ, ସେଥିପାଇଁ ଆମେ ଅନେକ ସମୟରେ ଶବ୍ଦରେ ବ୍ୟବହାର କରିଥାଉ ଆଶା ଆଶ୍ୱାସନା।
କାରଣ ପ୍ରଥମ ଆଶା ଓ ଆଶ୍ୱାସନା, ତାର କାରଣ ହେଉଛି ଆଶା ପରେ ପରେ ଆଶ୍ୱାସନାର ଆବଶ୍ୟକତା ଆସେ।
ହଁ।
ଯେ ଆଶା ମଣିଷର ଥିବା ଦରକାର। ଯଦି ସବୁବେଳେ ଜଣେ ଆଶା କଲା ଏବଂ ସମସ୍ତଙ୍କଠାରୁ ଆଶା କଲା, ତାହେଲେ ତା ଜୀବନ ଦୁଃଖମୟ ହେବ।
ହୁଁ ହୁଁ।
କାରଣ ଯେଉଁଠି ଆଶା ଥାଏ ସେଇଠି ହତାଶ ହେବାର ସମ୍ଭାବନା ଥାଏ, ସେଠି ନିରାଶ ହେବାର ସମ୍ଭାବନା ଥାଏ,
ଆଜ୍ଞା। ହୁଁ। ଯୋଉଠି ଆଶା ଅଛି ସେଠି ନିରାଶା ମଧ୍ୟ ରହିଛି।
ହେବାର ସମ୍ଭାବନା ଅଛି।
ଆଜ୍ଞା।
ତାହେଲେ କ'ଣ କରିବା? ଆମର କୁହାଯାଇଛି excess of everything is bad.
ହୁଁ
ଯେମିତି କ୍ଷୀର ଆମ ଶରୀର ପାଇଁ ଭଲ, ତାମାନେ ଯଦି ଖାଲି ଅଧିକାରୁ ଅଧିକା ଅଧିକାରୁ ଅଧିକା କ୍ଷୀର ପିଇବ ତାହେଲେ ତା ଦେହ ଖରାପ ହେବ ନାହିଁ କି?
ହୁଁ
ହେବ।
ହୁଁ ହୁଁ ହୁଁ।
ତେଣୁ ତାର ଗୋଟେ ଲିମିଟ୍ ଅଛି। କ'ଣ ଯେ ପ୍ରଥମ କଥା ହେଉଛି, ମୁଁ ଯେଉଁ ପଜିଟିଭ୍ ପାଇଁ ଆଶା କରିବି ନା ନେଗେଟିଭ୍ ପାଇଁ ଆଶା କରିବି, ହେଲା ନମ୍ବର 1।
ହଁ।
ମୁଁ ଯେଉଁ ଆଶା କରିବି, ମଣିଷ ଆଶା କଲାବେଳେ ମୁଁ ପଜିଟିଭ୍ ପାଇଁ ଆଶା କରିବି ନା ନେଗେଟିଭ୍ ପାଇଁ ଆଶା କରିବି। ନମ୍ବର 2, ମୁଁ ଯାହାଠାରୁ ଯାହା ଆଶା କରୁଛି ସେଇଟା ସମ୍ଭବ ନା ଅସମ୍ଭବ।
ହୁଁ
ଆମେ ସବୁବେଳେ ସମ୍ଭବ, ମନେକର ମୋର ଗୀତ ହୁଏ ନାହିଁ, ମୁଁ ଆଶା କଲି ଯେ ମୁଁ ବି ଗୀତ ବୋଲିକିରି ଲତା ମଙ୍ଗେଶକର ଭଳି, ମହମ୍ମଦ ରଫି ଭଳି ଗୀତ ବୋଲିବି, ଇଏ ଆଶା ମୁଁ କରିପାରେ, କିନ୍ତୁ ତାକୁ କୁହାଯାଏ ବୃଥା ଆଶା।
ହୁଁ। ମୁଁ ଗୀତ ଗାଇବି। ହୁଁ ଆଜ୍ଞା।
ତେଣୁ ଆଶା କରିବା ପୂର୍ବରୁ ମଧ୍ୟ ଟିକେ ବିବେକ ଖର୍ଚ୍ଚ କରିବାକୁ ପଡ଼ିବ।
ହୁଁ ହୁଁ
ମନେକର ମୁଁ କହିପାରୁଛି, ହଁ ମୁଁ ଆଶା କରିବି ମୁଁ ବିବେକାନନ୍ଦଙ୍କ ଭଳିଆ ମଧ୍ୟ ବାଗ୍ମୀ ହେଇପାରିବି, ଯାହା ମୋ ପାଖରେ ଅଳ୍ପ ଅଛି ମୁଁ ତାକୁ ଆଶା କରିପାରେ।
ହୁଁ। ହେଇପାରିବେ। ହୁଁ ହୁଁ ହୁଁ।
ମନେକର ଉଦାହରଣ ସ୍ୱରୂପ ବହୁତ ଲୋକ ଏମିତି ଆଶାରେ ବଞ୍ଚନ୍ତି।
ହଁ।
କ'ଣ, ଜଣେ ଲୋକ ରୋଗଗ୍ରସ୍ତ ହେଇଛି, ତାକୁ ଡାକ୍ତର ଗୋଟେ ଆଶା ଦେଲେ ତୁ ଭଲ ହେଇଯିବୁ, ତୁ ଭଲ ହେଇଯିବୁ, ସେ ଭଲ ହେଉନାହିଁ।
ହୁଁ ହୁଁ ହୁଁ। ତେବେ ଏ କ୍ଷେତ୍ରରେ ମଧ୍ୟ ଆଶ୍ୱାସନା ଜରୁରୀ କି?
ହଁ, ସେ ଆଶା ତାର ଜରୁରୀ। ସେ ଲୋକ ଆମେ ଜାଣିଛେ ସେ ଭଲ କେବେ ହେବ ନାହିଁ, କିନ୍ତୁ ଆମେ ତାକୁ ଗୋଟେ ଆଶା ଦେଲେ, ଆଶ୍ୱାସନା ନାହିଁ, ସେଇଟା ଆଶା ଦେଲେ କ'ଣ ଯେ ତୁ ଭଲ ହେଇଯିବୁ।
ହଁ, କିନ୍ତୁ ଆଶ୍ୱାସନା ହଁ, ଆଶା ଦେଲେ। ହଁ।
ଯେତେବେଳେ ସେ ଡାକ୍ତର ବାବୁ ମୁଁ ଭଲ ହେବି ନା, ତୁ ଭଲ ହେବୁ, ତେଣୁ ମୁଁ ଭଲ ହେବି ଏଇ ଆଶାରେ ସେ କଷ୍ଟକୁ ସହିବା ଆରମ୍ଭ କଲା।
ହୁଁ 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 ହୁଁ
ସେ ଜୀବନ ସାରା ଭଲ ହେଲା ନାହିଁ, କିନ୍ତୁ ସେ ଗୋଟେ ପଜିଟିଭ ଆଶାରେ ତ ଶରୀର ଛାଡ଼ିଲା।
ହୁଁ
ମୁଁ ଭଲ ହେବି, ଭଲ ହେବି, ପଜିଟିଭ ମାଇଣ୍ଡରେ ଛାଡ଼ିଲା ନା,
ହୁଁ ହୁଁ ହୁଁ।
ବୁଝିପାରୁଛୁ ନା? ତେଣୁ ତାକୁ ଯେଉଁ ମୁଁ ଭଲ ହେଇଯିବି ଏଇ ଆଶାରେ ସେ ଯେଉଁ କଷ୍ଟକୁ ସହନ କଲା, ସେ ସହନ କରିବା ପାଇଁ ଯେଉଁ ଶକ୍ତିଟା କେଉଁଠୁ ମିଳିଲା ତାକୁ?
ଆଜ୍ଞା। ହୁଁ ହୁଁ।
ଆଶାରେ।
ଆଶାରେ। ଆଜ୍ଞା।
ଯଦି ଆଉ ମୂଳରୁ କଥା ନାହିଁ ତୁ ଭଲ ହେବୁ ନାହିଁ, ସେ ମୂଳରୁ ଚେଷ୍ଟା କରି ହିଁ ନଥାନ୍ତେ।
ହୁଁ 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 ହୁଁ
ତେଣୁ ବହୁ ସମୟରେ ଆମେ ଯେଉଁ ଜୀବନରେ ଆଶା କରିଥାଏ ସେ ଆଶା ପୂରଣ ହୁଏ ନାହିଁ, କିନ୍ତୁ ଆମେ ସେ ଆଶାରେ ହିଁ ବଞ୍ଚିଯାଏ।
ହୁଁ। ହିଁ ବଞ୍ଚେ। ହଁ।
କେହି ତ ଜଣେ ଆସିବ, କେହି ତ ମୋତେ ସାହାଯ୍ୟ କରିବ।
ହୁଁ।
ଏବଂ ଆଶା ମଧ୍ୟ ଜୀବନ, ମନେକର ଉଦାହରଣ ଆପଣଙ୍କୁ ଦେଉଛି, ବହୁ ସମୟରେ ଆମ ଆଶା ପୂରଣ ହୁଏ, ବହୁ ସମୟରେ ଆମ ଆଶା ପୂରଣ ହୁଏନି।
ହୁଏ ନାହିଁ।
ଗୋଟେ ମାଆର ସନ୍ତାନଟେ ନାହିଁ, ସେ ମନେକର ସନ୍ତାନ ପାଇଁ ଗୋଟେ ଆଶା କଲା, କେହି ତ ମୋତେ ଗୋଟେ ମାଆର ସ୍ନେହ ଦେବ, କେବେ ନା କେବେ ତ ମୋର ଗୋଟେ ସନ୍ତାନ ଆସି ମୋ ପାଖରେ ପହଞ୍ଚିବ, ବୁଝିପାରିଲେ ନା ନାହିଁ?
ହୁଁ। ଆଜ୍ଞା।
ଏଇ ଯେଉଁ ଆଶାରେ ଯଦି ଦେବକୀ ଆଶା କରିନଥାନ୍ତେ ଯେ ଅଷ୍ଟମ ଗର୍ଭରେ କୃଷ୍ଣ ଆସିବେ, ତାହେଲେ ସେ ପର୍ଯ୍ୟନ୍ତ ସେ ଅପେକ୍ଷା କେମିତି କରିଥାନ୍ତେ?
ହୁଁ। ଆସିବେ। ହୁଁ ହୁଁ ହୁଁ।
ଯଦି ଶବରୀ ଆଶା କରିନଥାନ୍ତେ ଯେ ଭଗବାନ କେବେ ନା କେବେ ତ ମୋ ପାଖକୁ ଆସିବେ।
ତାଙ୍କୁ ଉଦ୍ଧାର କରିବେ। ହୁଁ।
ତେଣୁ ଏ ଆଶା ବହୁତ ଜରୁରୀ। କିନ୍ତୁ ଯେଉଁ ଆଶାକୁ ଆମେ ଯେଉଁ ମିସୟୁଜ୍ କରେ କେଉଁଠି ନା, ସମସ୍ତେ ମୋତେ ଭଲ ପାଆନ୍ତୁ ମୁଁ ଏ ଆଶା କରିବି,
ହଁ ହଁ। ବା ମୋର ସବୁ ଇଚ୍ଛା ପୂରଣ ହଉ।
ସବୁ ଇଚ୍ଛା ପୂରଣ ହଉ ମୁଁ ଆଶା କରିବି।
ହୁଁ
ଆଚ୍ଛା, ଯେତେବେଳେ ସମସ୍ତେ ମୋତେ ଭଲ ପାଆନ୍ତୁ ବୋଲି ମୁଁ ଆଶା କରୁଛି, ଅନ୍ୟମାନେ ମଧ୍ୟ ମୋ ଠାରୁ କ'ଣ ଆଶା କରୁଛନ୍ତି?
ହୁଁ ହୁଁ।
ଯଦି ମୁଁ ଅନ୍ୟଠାରୁ ଆଶା କରୁଛି ତାହେଲେ ସେଥିପାଇଁ ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଇଂଲିଶରେ କହିଲେ ଆପଣ ବୁଝିପାରିବେ।
ଆଜ୍ଞା।
ଗୋଟେ ହେଉଛି ଏକ୍ସପେକ୍ଟେସନ୍, ଆଉ ଗୋଟେ ହେଉଛି ହୋପ୍।
ହଁ।
ଆମେ ତାକୁ ଏକାଠି ମିଶାଇ ଦିଏ।
ହୁଁ
ଅନ୍ୟଠାରୁ ଏକ୍ସପେକ୍ଟ କରାଯାଏ, ଅନ୍ୟଠାରୁ ହୋପ୍ କରାଯାଏ ନାହିଁ। ତେଣୁ ହୋପ୍ ଆଉ ଏକ୍ସପେକ୍ଟେସନ୍ ଭିତରେ ଫରକ ଅଛି ନା ନାହିଁ?
ଫରକ ରହିଛି ଆଜ୍ଞା, ନିଶ୍ଚୟ।
ଅପେକ୍ଷା ଆଉ ଆଶା ହେଲା ନା ନାହିଁ?
ଆଶା
ମନେକର ମୋ ପୁଅଟା ମା ଠାରୁ ପୁଅଟା ଛାଡ଼ିକିରି ଚାଲି ଯାଇଛି କେଉଁଠିକି, ଆର୍ମିରେ ଜଏନ୍ କଲା।
ହୁଁ ହୁଁ ହୁଁ
ସେ ମା, ସେ ପୁଅ ଆର୍ମିରେ ଏକ୍ସପାୟାର୍ଡ କରିଯାଇଛି।
ହୁଁ ହୁଁ ହୁଁ
ମାଆକୁ କୁହାଗଲା ଯେ ପୁଅ ଫେରିବ, ପୁଅ ଫେରିବ।
ହଁ,
ସେ ଆଶାରେ ରହିଲା କ'ଣ, ମୋ ପୁଅ ଫେରିବ ଫେରିବ।
ପୁଅ ଦିନେ କେବେ ନା କେବେ ଫେରିବ। ହଁ।
ତେଣୁ ସେ ଗୋଟେ ପଜିଟିଭ ମାଇଣ୍ଡରେ ରହିଲା,
ହୁଁ ଆଜ୍ଞା।
ବୁଝିପାରିଲେ ନା ନାହିଁ?
ତେବେ ଆଶା ମଧ୍ୟ ଆମର ମନର ସକାରାତ୍ମକ ଚିନ୍ତାଧାରାକୁ ଆଡ଼କୁ ନେଇଯାଉଛି।
ତାକୁ ବଢ଼ାଏ ବଢ଼ାଏ।
ହଁ।
ଉଦାହରଣ, ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନାହିଁ, ମୁଁ ଏକ୍ଜାମ୍ପଲ୍ ଦେଲି। ସେ ସ୍ତ୍ରୀ ଏକ୍ସପେକ୍ଟ କଲା ଯେ ମୋ ସ୍ୱାମୀ ମୋତେ ଭଲ ପାଉ, ଏକ୍ସପେକ୍ଟ କରୁଛି, ଭଲ ପାଉନି,
ବା କେବେ ନା କେବେ ଦିନେ ନା ଦିନେ ବଦଳିଯିବ।
ଏଗ୍ରିଡ୍, ତାକୁ ଦି ଭାଇ କଲେ ନା ଆପଣ ଏକ୍ସପେକ୍ଟ କଲେ କ'ଣ ଯେ ସେ ମୋତେ ଭଲ ପାଉ, ଭଲ ପାଉନି, ଫ୍ରଷ୍ଟ୍ରେଟେଡ଼ ହେଇଗଲେ, ଭଲ ପାଉନି, ଫ୍ରଷ୍ଟ୍ରେଟେଡ଼ ହେଇଗଲେ, ଭଲ ପାଉନି, ଫ୍ରଷ୍ଟ୍ରେଟେଡ଼ ହେଇଗଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯଦି ସେ ଆଶା କଲା, ହୋପ୍ କ'ଣ ରଖିଲା ନା କେବେ ନା କେବେ ସେ ଲୋକ ମୋତେ ଭଲ ପାଇବ, ମୁଁ କିନ୍ତୁ ମୋ ଭଲ ପାଇବାକୁ କ'ଣ କରିବି, ଜାରି ରଖିବି।
ହୁଁ ଜାରି ରଖିଦେବି।
ଯିଏ ଆଶା କରେ ସେ କର୍ମ କରେ, ଯିଏ ଏକ୍ସପେକ୍ଟ କରେ ସେ ବସି ରୁହେ।
ହୁଁ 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 ଆଜ୍ଞା ଆଜ୍ଞା।
ଫରକ ବୁଝିଲେ ନା ନାହିଁ?
ତେବେ ଏକ୍ସପେକ୍ଟେସନ ଅପେକ୍ଷା ଆମର ଆଶା ବା ହୋପ୍ ରହିବା ଜରୁରୀ।
ଯିଏ ହଁ ହୋପ୍ଟା, କାରଣ ଆମେ ଯାହା ପାଇଁ ହୋପ୍ କରେ ବସି ରୁହେନି, ତା ପାଇଁ କର୍ମ କରୁଥାଏ।
ହଁ ହଁ ହଁ।
ଯିଏ ଏକ୍ସପେକ୍ଟ କରେ ସିଏ କର୍ମ କରେ ନାହିଁ, ସେ ଖାଲି କୁହେ ଯେ ମୋତେ ସମସ୍ତେ ଦିଅ।
ହୁଁ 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 ହୁଁ
ସେ ଯେଉଁ ଆଶା ବୋଲି ଆପଣ ଜୀବନରେ ଭାବନ୍ତି ଜୀବନରେ, ସେଇଟା ହେଉଛି ନେଗେଟିଭ।
ହୁଁ ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ଆଶାର ଦୁଇଟି ଦିଗ ରହିଛି, ଗୋଟେ ହେଲା ହୋପ୍ ଆଉ ଗୋଟେ ହେଲା ଏକ୍ସପେକ୍ଟେସନ୍ସ। ଆମର ଏକ୍ସପେକ୍ଟେସନ୍ସ ନ ରହିଲେ ମଧ୍ୟ ଆମର ହୋପ୍ ସବୁବେଳେ ରହିବା ଉଚିତ, ଯାହାଦ୍ୱାରା କି ଆମ ମନରେ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ, ଆମେ ସେଇ ଆଶାରେ ହିଁ ବଞ୍ଚି ରହିପାରିବା, ଯାହା ଆମର ମନକୁ ନକାରାତ୍ମକ ଦିଗକୁ ଯିବା ପାଇଁ ଦେବନି।
ଦେବ ନାହିଁ।
କିନ୍ତୁ ଅନେକ ସମୟରେ ଏମିତି ମଧ୍ୟ ହେଇଥାଏ ଯେ ମନ ଭିତରେ ଯେଉଁ ଆଶା ରହିଥାଏ, ସେଥିପାଇଁ ଆମେ ମନରେ କୌଣସି ଯେଉଁ ଆଶା ପୂରଣ ହୁଏ ନାହିଁ, ସେଥିପାଇଁ ଅନେକ ସମୟରେ ମନରେ ମଧ୍ୟ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ସେ ସମୟରେ ଆମେ କିପରି ଭାବେ ସେଥିରୁ ଆମେ ନିଜକୁ ରକ୍ଷା କରିପାରିବା?
ନାଇଁ, ଯେମିତି ଆପଣ କହିଲେ, ଯଦି ମୋ ଆଶାଟା ହେଉଛି ପଜିଟିଭ, ନା ନା ନା, ମୁଁ କହି ସାର୍, ଯଦି ଆଶାଟା ହେଉଛି ପଜିଟିଭ, ଯଦି ମୋ ଆଶାଟା ଏକ୍ସପେକ୍ଟେସନ୍ ନୁହଁ, ଯଦି ଆଶାଟା ହେଉଛି ହୋପ୍, ସେ ହୋପ୍କୁ ମୁଁ କ'ଣ କହିଲି, ଆମର ଫରକ ହେଲା କେଉଁଠି ନା, ଯେଉଁ ଆଶା ପାଇଁ ମଣିଷ କର୍ମ କରିବା ପାଇଁ ତତ୍ପର ହେଇଯାଏ ତାକୁ କୁହାଗଲା ହୋପ୍।
ପୂରଣ ହେଲା ନାହିଁ। ହଁ ଆଜ୍ଞା। ହୁଁ ନୁହେଁ। ହୁଁ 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 ହୁଁ
ଯେଉଁ ଆଶା ପାଇଁ ମଣିଷ କର୍ମ କରେ ନାହିଁ, ଖାଲି ଅନ୍ୟଠାରୁ ନେବା ପାଇଁ ଚେଷ୍ଟା କରେ, ତାକୁ ହେଲା ଏକ୍ସପେକ୍ଟେସନ୍।
ହୁଁ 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 ହୁଁ
ତେଣୁ ଯଦି ମୋର ଗୋଟେ ହୋପ୍ ଅଛି ଯେ ମୁଁ ଭବିଷ୍ୟତରେ ଧନୀ ହେବି, ଇଏ ହେଲା କ'ଣ ଗୋଟେ ଆଶା।
ହୁଁ ହୁଁ ଆଜ୍ଞା।
ତେଣୁ ତା ପାଇଁ ମୁଁ କର୍ମ କରିବି ନା ଖାଲି ଦିନ ରାତି ବସି ଭାବିବି ମୁଁ ଧନୀ ହେବି, ଧନୀ ହେବି, ଧନୀ ହେବି।
ହୁଁ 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 ହୁଁ
ଆଚ୍ଛା, ମୁଁ କର୍ମ କରୁଥିଲା ବେଳେ ବେଳେବେଳେ ମୋ ମନରେ ଦ୍ୱନ୍ଦ୍ୱ ଆସେ, ମୁଁ ସତରେ କ'ଣ ଧନୀ ହେବି?
ହୁଁ ହୁଁ
ମୁଁ ଯେଉଁ ଆଶାଟା ରଖିଥିଲି ମୋ ମନରେ ଆସିଲା ମୁଁ ସତରେ କ'ଣ ଧନୀ ହେବି, ସତରେ କ'ଣ ଧନୀ ହେବି।
ହୁଁ ହୁଁ ହୁଁ
ସେଇ ସମୟରେ ମନରେ ଯେତେବେଳେ ଅସ୍ଥିରତା ଆସିଲା, ସେଇ ସମୟରେ ଆଉ ଜଣେ କିଏ ବ୍ୟକ୍ତି ଥିବା ଦରକାର ଯିଏ ମୋତେ ଆଶ୍ୱାସନା ଦେବ, ହଁ ହଁ ତୁ ଧନୀ ହେଇପାରିବୁ, ତୁ ଚେଷ୍ଟା କର, ତୁ ହବୁ, ଆଜି ନହେଲୁ କାଲି ହବୁ।
ହୁଁ ହୁଁ ହଁ ହଁ ଆଜ୍ଞା। ହୁଁ
ମନେକର ମୁଁ ଥରେ ଚେଷ୍ଟା କଲି, ସଫଳ ହେଲି ନାହିଁ, ସେତେବେଳେ ମନରେ ଗୋଟେ ଆଶ୍ୱାସନା ଦରକାର, ହଁ ହଁ ତୁ ହେଇପାରିବୁ, ହଁ ହଁ ତୁ ହେଇପାରିବୁ।
ହୁଁ ହୁଁ ହୁଁ
ତେଣୁ ଆଶାକୁ ପୂରଣ କରିବା ବାଟରେ ଆମର ଆଶ୍ୱାସନାର ଆବଶ୍ୟକ ପଡ଼େ।
ଆଶ୍ୱାସନା ଜରୁରୀ। ତେବେ ଆମେ କେବଳ ଆଶ୍ୱାସନା ଅନ୍ୟମାନଙ୍କଠୁ ଆଶା କରିବା ନାହିଁ ଏବଂ ନିଜେ ମଧ୍ୟ ଦେବା ଉଚିତ କି? ଯାହାର ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଅନେକ ସମୟରେ ଏମିତି ଦେଖାଯାଉଛି ଯେଉଁମାନେ ସବୁ ପ୍ରକାର ସୁବିଧା ରହିଛି, ଧନ, ପ୍ରଭୁତ୍ୱ, ପଦବୀ ସବୁ ଥାଇ ମଧ୍ୟ ସେମାନେ ନିରାଶାରେ ଜୀବନ କାଟୁଛନ୍ତି ବା ଅବସାଦର ଶିକାର ହେଉଛନ୍ତି। ସେ କ୍ଷେତ୍ରରେ ତାଙ୍କୁ ସେହି ସମୟରେ ଆଶ୍ୱାସନା କିପରି ଭାବେ ରହିବା ଉଚିତ, ତାଙ୍କ ମନରେ କିପରି ଭାବେ ସେଇ ଆଶ୍ୱାସନା ରହିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ଭାବନା ମଧ୍ୟ ସକାରାତ୍ମକ ଦୃଷ୍ଟିକୁ ଯିବ?
ନାଇଁ, ଯେତେବେଳେ ଆମର ଆଶ୍ୱାସନା ଦରକାର, ସେ ବ୍ୟକ୍ତି ଆଶ୍ୱାସନା ପାଇଁ କାହା ପାଖକୁ ଯିବ?
ଆଜ୍ଞା। ଯିବ।
ସପୋଜ ମୋ ମନ ଦ୍ୱନ୍ଦ୍ୱ ହେଉଛି, ଯଦି ମୋତେ ଜଣେ ଆଶ୍ୱାସନା କିଏ ଦେଇପାରିବ? ଦୁଇ ଜଣ ଲୋକ ଆଶ୍ୱାସନା ଦେଇପାରିବେ।
ହୁଁ
ପ୍ରଥମେ ସେ ଲୋକଟି ମୋ ନିଜର ହେଇଥିବ, ଦ୍ୱିତୀୟରେ ସେ ଲୋକଟି ପଜିଟିଭ ହେଇଥିବ।
ହୁଁ ହୁଁ
ଯଦି ନିଜର ଲୋକଟି ନେଗେଟିଭ ହେଇଥିବ, ସେ ଆଶ୍ୱାସନା ଦେଇପାରିବ ନାହିଁ। ଯଦି ପଜିଟିଭ ଲୋକଟା ନିଜର ନ ହେଇଥିବ, ତା ଆଶ୍ୱାସନାକୁ ଆମେ ଗ୍ରହଣ କରିବା ନାହିଁ। ମନେକର ଗୋଟେ ଛୋଟ ପିଲା ପରୀକ୍ଷା ପାଇଁ ଚେଷ୍ଟା କରୁଛି,
ହୁଁ ହୁଁ ହୁଁ
ସେ ତା ମନରେ ଦ୍ୱନ୍ଦ୍ୱ ଆସିଲା, ତା କନଫିଡେନ୍ସ ଲୋ ହେଇଗଲା।
ହୁଁ
ତା ମା ଯଦି ତାକୁ ପଜିଟିଭ କହିବ, ହଁ ବାବା ତୁ ପାଠ ପଢ଼ିଲେ ହବୁ, ତୁ ପାଠ ପଢ଼ିଲେ ପାରିବୁ, ତାକୁ କୁହାଗଲା ଆଶ୍ୱାସନା।
କିନ୍ତୁ ତା ମା ନ କହିକିରି ଗୋଟେ ସାଧାରଣ ଯେ କୋଉ ଲୋକ କହିବ ତୋର ହବ, ତା ମନରେ ସେ ଆଶ୍ୱାସନା ଆସିବନି।
ହୁଁ ହୁଁ ସେ ବିଶ୍ୱାସ କରିବ ନାହିଁ।
ତେଣୁ ଯାହାକୁ ମୁଁ ବିଶ୍ୱାସ କରୁଥାଏ, ଯାହାକୁ ମୁଁ ନିଜର ଭାବୁଥାଏ, ଯାହା ଉପରେ ମୋର ଭରସା ଥାଏ, ଅଧିକାଂଶ ସମୟରେ ନିଜ ଲୋକ ଉପରେ ଭରସା ଥାଏ।
ହୁଁ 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 ଭରସା ଥାଏ।
ଆଇଦର ନିଜ ଲୋକ ନହେଲେ ସେଇ କ୍ଷେତ୍ରରେ ଜଣେ ବଡ଼ ଲୋକ। ଯଦି ମୁଁ ଡାକ୍ତରୀ ପଢ଼ିବାକୁ ଚେଷ୍ଟା କରୁଛି, ଆଉ ଜଣେ ଡାକ୍ତର ଯଦି ମୋତେ ଭରସା ଦିଆହେଲା, ଆଶ୍ୱାସନା ଦେଲା, ନାଇଁ ନାଇଁ ତୋ ଦ୍ୱାରା ହେବ, ଏକ୍ସପର୍ଟ
ହୁଁ ତାଙ୍କର ଯେଉଁ ସେଇଥିରେ ସେଇ କ୍ଷେତ୍ରରେ ଏକ୍ସପିରିଏନ୍ସ ଥିବ ବା ଏକ୍ସପର୍ଟ ହେଇଥିବେ।
ଏକ୍ସପର୍ଟ। ତେଣୁ ନିଜ ଲୋକ ଏବଂ ଅଭିଜ୍ଞ ଲୋକ ଦୁଇଟା ହେଇପାରନ୍ତି।
ହୁଁ ହୁଁ
ଯଦି ମୋତେ କହିଲେ, ସେମାନଙ୍କ କଥାକୁ ମୁଁ ଆଗ ଗ୍ରହଣ କରିବି।
ହୁଁ
ଆଚ୍ଛା, ଯଦି ସେ ଦୁଇ ଜଣ ଯାକ ପଜିଟିଭ ନ ହେଇଥିବେ, ତାହେଲେ ସିଏ ମୋତେ ଆଶ୍ୱାସନା ନ ଦେଇକରି ମୋତେ କ'ଣ କରିବେ?
ହୁଁ ଫଳ ହେବନି।
ଡିସ୍କରେଜ୍ କରିବେ।
ହଁ।
ତେଣୁ ମଣିଷ ଜୀବନଯାପନ କଲାବେଳେ ଇଏ ଉଭୟ ପ୍ରକାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଜରୁରୀ।
ସ୍ୱାମୀଜୀ, ମନୁଷ୍ୟ ପାଖରେ ସବୁ ଜିନିଷ ଥାଇ ମଧ୍ୟ ସେ ସବୁବେଳେ ଭାବୁଛି କି ତାର କୌଣସି ଇଚ୍ଛା ପୂରଣ ହେଇନାହିଁ ବା ସେ କୌଣସି ଅବସାଦର ଶିକାର ହେଉଛି, ନିରାଶା ଭିତରେ ଗତି କରୁଛି। ସେ ସମୟରେ ଆମେ କିପରି ଭାବେ ଆଶ୍ୱାସନା ପାଇପାରିବା?
ଯେତେବେଳେ ଆମର କୌଣସି ଅସୁବିଧା ହେଉଛି, ଅସୁବିଧା ହେଲା ବେଳେ ପ୍ରଥମେ ସେ ଲୋକ ଅନୁଭବ କରିବା ଦରକାର ଯେ ମୋ ଦ୍ୱାରା ଇଏ ସମସ୍ୟା ସମାଧାନ ହେଇପାରିବ ନାହିଁ, ମୋ ମନଟା ବର୍ତ୍ତମାନ ନେଗେଟିଭ୍ ହେଇଯାଇଛି, ତେଣୁ ମୋ ମନ ବର୍ତ୍ତମାନ ଯାହା ଭାବୁଛି ଠିକ୍ ନୁହଁ, ମୋ ମନ ଦୁର୍ବଳ ହେଇଯାଇଛି, ତେଣୁ ମୋର ଆଉ ଜଣଙ୍କର ସାହାଯ୍ୟ ଦରକାର।
ହୁଁ ହୁଁ ଆଜ୍ଞା।
ତେଣୁ ଅନ୍ୟଠାରୁ ଯେଉଁ ବଳ ମୁଁ ପାଏ ତାକୁ କୁହାଗଲା ଆଶ୍ୱାସନା, ଅନ୍ୟଠାରୁ ମୁଁ ପାଇବି।
ହୁଁ ହୁଁ ହୁଁ
ତେଣୁ ଗୋଟେ ମଣିଷ ପାଖରେ ଆଗ ଇଏ ଭାବନା ଆସିବା ଉଚିତ ଯେ ମୁଁ ଅନ୍ୟ ପାଖକୁ ଯିବି, କାରଣ ବହୁତ ଲୋକଙ୍କ ପାଖରେ ଇଏ ଅହଙ୍କାର ଥାଏ, ସମସ୍ୟା ହେଲେ ବି ଅହଙ୍କାର ଯୋଗୁଁ ସେ ଅନ୍ୟ ପାଖକୁ ଯାଆନ୍ତି ନାହିଁ।
ହୁଁ
ଏବଂ ସେଇଭଳିଆ ଲୋକଙ୍କୁ ଆପଣ ଯଦି ଉପରେ ପଡ଼ିକିରି କିଛି ଆଶ୍ୱାସନା ଦେବେ ବି ତାଙ୍କ ମନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଗ୍ରହଣ କରିବେନି। ଆଜ୍ଞା।
ଆଗ ଭୋକଟା ହେଲେ ସିନା ଆମେ ଖାଦ୍ୟ ଖାଇଲେ ସେଟା ହଜମ ହେବ।
ହୁଁ ହୁଁ
ତ ଜଣକୁ ଭୋକ ହେଇନି, ଆପଣ ଖାଦ୍ୟ ଦେବେ, ସେ କ'ଣ ହେବ? ବାନ୍ତି ହେଇଯିବ, ଅଜୀର୍ଣ୍ଣ ହେବ।
ହୁଁ
ତେଣୁ ସେ ଲୋକ ପାଖରେ ଆଗ ତେଣୁ ଆପ୍ରୋଚ୍ ଯେ ମୋର ଗୋଟେ ଆଶ୍ୱାସନା ଦରକାର, ନମ୍ବର 1 I need, ଇଏ ଫିଲିଙ୍ଗଟା ଭିତରେ ଆସିବ, ମୋର ଆବଶ୍ୟକ।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ସେକେଣ୍ଡ ଷ୍ଟେପ୍, ମୁଁ କାହା ପାଖକୁ ଯିବି?
ହୁଁ
ପ୍ରଥମେ ହେଉଛି ଯାହା ଉପରେ ମୋର ବିଶ୍ୱାସ ଅଛି ମୁଁ ତାହା ପାଖକୁ ଯିବି।
ହୁଁ
ବିଶ୍ୱାସ କାହା ପାଖରେ ଅଛି? ଦୁଇ ଜଣଙ୍କ ପାଖରେ, ଯିଏ ଏକ୍ସପର୍ଟ ସେ ବିଷୟରେ ଯିଏ ଜାଣିଛି ଏବଂ ଯିଏ ମୋ ନିଜର
ଆଜ୍ଞା।
ହେଲା କି। ଏବଂ ନମ୍ବର 3, ମୁଁ ଯାହା ପାଖକୁ ଆଶ୍ୱାସନା ପାଇଁ ଯାଉଛି ତା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିବ।
ହୁଁ
ଯଦି ମୋ ଭିତରେ ଏ ଭାବନା ଥିବ ଯେ ସିଏ କ'ଣ ଜାଣିଛି, ସିଏ ଗୋଟେ କ'ଣ କହିଲା, ସିଏ ଖାଲି କହିଦେଲେ ହେଇଗଲା, ତା ମାନେ ତା ବାଣୀ ଆଉ ତା ଆଶ୍ୱାସନା ମୋତେ ଆଉ କାମ କରିବ ନାହିଁ।
ହୁଁ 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 ହୁଁ
ଉଦାହରଣ, ମନେକର ଗୋଟେ ପିଲା ପରୀକ୍ଷା ପାଇଁ ପ୍ରିପେୟାର ହେଉଛି, ସେ ଦେଖିଲା ଯେ ମୁଁ ପଢ଼ିଲା ବେଳେ ମୋ ମନରେ ଖାଲି ନେଗେଟିଭ୍ ଥଟ୍ସ ଆସୁଛି, ମୁଁ ପଢ଼ିଲେ ହେବ କି ନ ହେବ, କ'ଣ ହେବ କ'ଣ ନାହିଁ, ପାରିବି କି ନ ପାରିବି, ପାରିବି କି ନ ପାରିବି।
ହଁ। ହୁଁ ହୁଁ ହୁଁ
ସେତିକି ବେଳେ ସେ ଫିଲ୍ କରିବା କଥା ଯେ ମୋର ଗୋଟେ ଆଶ୍ୱାସନା ଦରକାର, ଆଉ ଗୋଟେ କାହାଠାରୁ ମୋର ବୁଷ୍ଟ ଦରକାର, ମୁଁ କାହା ପାଖକୁ ଯିବି?
ହୁଁ
ମନେକର ସେ ତା ଛୋଟ ଭାଇ ପାଖକୁ ଗଲା,
ହୁଁ
ଛୋଟ ଭାଇକି ପଚାରିଲା ଯେ ରେ ମୋ ମନ ଏମିତି ଡିଷ୍ଟର୍ବ ହେଉଛି, ମୁଁ ପଢ଼ୁଛି, ଏଇଟା ମୋର ହେବ କି ନ ହେବ? ହଁ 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 ତୋର ହେବ, ତୁ ଗୋଟେ କ'ଣ ଜାଣିଛୁ ହେବ, ତାହେଲେ ତାକୁ ପଚାରୁଥିଲୁ କାହିଁକି?
ହୁଁ ହୁଁ
କାହା ପାଖକୁ ଯିବି? ନା ଯିଏ ମୋ ଉପରେ ଅଛି, କିଏ?
ହୁଁ
ଯିଏ ମନେକର ମୋ ବଡ଼ ଭାଇ ଯିଏ ପାଠ ପଢ଼ିଛି, ମୁଁ ଏକ୍ଜାକ୍ଟଲି ଯେଉଁ ସବଜେକ୍ଟ ପଢ଼ିଛି ସିଏ କ'ଣ କରିଛି, ସେଇ ସବଜେକ୍ଟ ପଢ଼ିଛି ଏବଂ ସେଇ ସବଜେକ୍ଟରେ ସେ ସଫଳ ହେଇଛି, ତାହେଲେ ତା ଉପରେ ମୋର ଗୋଟେ ଟ୍ରଷ୍ଟ ଆସିବ, ହଁ ଇଏ ଯାହା କହୁଛି ଠିକ୍ କହୁଛି, ଏ ଭାବନା।
ସେଇ ସବଜେକ୍ଟ ପଢ଼ିଛି କି ନାହିଁ। ହୁଁ
ନମ୍ବର 2, ଯଦି ସିଏ ମୋର ହେଇଥିବ, ବହୁତ ସମୟରେ ମା ପାଖକୁ ଆମେ ଯାଏ ବହୁତ ସମୟରେ, କାହିଁକି ନା ମା ଉପରେ ଆମର ଗୋଟେ ବହୁତ ଭରସା ଅଛି, ମୋ ମା ପାଟିରୁ ବାହାରି ଯିବ ମାନେ ଠିକ୍ ହେବ, ସେ ଗୋଟେ ବ୍ଲାଇଣ୍ଡ ବିଲିଭ୍ ବି ହଉ, ଇଏ ଗୋଟେ ଭରସା ଅଛି।
ହୁଁ କୌଣସି ସମସ୍ୟାର ସମାଧାନ ପାଇଁକି। ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଯିଏ ନିଜର, ଯାହାକୁ ଆମେ ବହୁତ ନିଜର ଭାବୁଥିବା, ଯିଏ ଆମର ପ୍ରାଣ ଭଳିଆ, ଯିଏ ଆମର ଦେବତା, ଆମେ ତା ପାଖକୁ ଗଲେ ଯେ ବୋଉ ମୁଁ ଏହା କରୁଛି, ତୁ କ'ଣ ଭାବୁଛୁ ହେବ?
ହୁଁ
ନା ହଁ ତୋର ସବୁ ଠାକୁରେ ଭଲ କରିବେ।
ହୁଁ
ଆମେ ଭାବୁଛେ ତା ମନଟା ଆମ ପାଇଁ ଏତେ ପିଓର, ତା ପାଟିରୁ ଗୋଟେ କଥା ବାହାରିଲା ମାନେ ହେବ।
ହୁଁ ହୁଁ
ବେଳେବେଳେ ଲୋକମାନେ ଠାକୁରଙ୍କ ପାଖକୁ ଯାଆନ୍ତି ଆଶ୍ୱାସନା ପାଇଁ, ଦେଖିଥିବ ସେ ଲୋକମାନଙ୍କ ପାଖରେ, ଭଗବାନଙ୍କ ପାଖରେ, ମୁଁ ଠାକୁରଙ୍କୁ ପ୍ରଣାମ କରିଦେଲି, ଜଗନ୍ନାଥଙ୍କୁ ଜଣେଇଦେଲି, ଯେ ମୋତେ ଆଶ୍ୱାସନା ମିଳିଗଲା।
ହୁଁ ସେଇ ଆଶା ଭରସା ରହିଥାଏ। ହଁ। ହଁ ହଁ,
ଇଭେନ୍ ବେଳେବେଳେ ଯେ ଠାକୁରଙ୍କୁ ପୂଜା କରୁ, ଠାକୁର ମୁଣ୍ଡରୁ ଫୁଲଟେ ପଡ଼ିଲା, ଇଏ ଫୁଲ ପଡ଼ିବାଟା ହେଉଛି ବ୍ଲାଇଣ୍ଡ ବିଲିଫ୍, କିନ୍ତୁ ଏଇଟାକୁ ଗୋଟେ ଆଶ୍ୱାସନା ମିଳିଲା, ଫୁଲ ପଡ଼ିଲା ବେଳେ ମୋ କାମ ହେବ।
ଫୁଲଟେ ଖସିଲା। ହୁଁ
ବୁଝିପାରିଲେ କି?
ହୁଁ
ତେଣୁ ଯାହାକୁ ଆମେ, ଆର କନସେପ୍ଟ କ'ଣ ହେଲା ନା, ଯାହାକୁ ଆମେ ଅତି ନିଜର ବୋଲି ଭାବୁଛେ ଆମେ ତା ପାଖକୁ ଯିବା।
ହୁଁ ହୁଁ
ଯଦି ଏଇଭଳିଆ ଗୋଟେ ଲୋକ କିଏ ଥିବ ଯିଏ ଆମର ନିଜର ବି ଏବଂ ସେ ଏକ୍ସପର୍ଟ ବି, ସେ ବିଷୟରେ ଅଭିଜ୍ଞ ବି, ଏବଂ ତାପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ତାହେଲେ ତ ତା ଆଶ୍ୱାସନା ନିଶ୍ଚିତ ଭାବରେ ଆମକୁ କାମ କରିବ।
ହୁଁ ଆଜ୍ଞା। ହୁଁ ହୁଁ
ଆଚ୍ଛା, ଏଥିପାଇଁ ଆମକୁ ଅନ୍ୟମାନଙ୍କୁ ନିଜର କରିବାକୁ ପଡ଼ିବ। ଯଦି ଆମ ଜୀବନରେ ଆମେ କାହାକୁ ନିଜର କରିନେ, ବହୁତ ସ୍ୱାର୍ଥପର ଲୋକ, ବହୁତ ଅହଙ୍କାରୀ ଲୋକ, ସେମାନେ କାହାକୁ ନିଜର ଭାବନ୍ତି ନାହିଁ,
ଆଜ୍ଞା। ହୁଁ ବା ଅନ୍ୟ ଉପରେ ଭରସା ମଧ୍ୟ କରିପାରନ୍ତି।
କରିପାରନ୍ତି ନାହିଁ। ତେଣୁ ଏଇ ଅହଙ୍କାରୀ ଭରସା କରିପାରେ ନାହିଁ କି ସ୍ୱାର୍ଥପର ସେ କାହାକୁ ନିଜର ଭାବେ ନାହିଁ। ଏଇଭଳିଆ ଲୋକମାନଙ୍କର ଜୀବନରେ ଅସୁବିଧା ହେଲା ବେଳେ ସିଏ ତାଙ୍କୁ ଅନ୍ୟମାନେ ଆଶ୍ୱାସନା ଦେଲେ ମଧ୍ୟ ତା ଜୀବନ ଉପରେ ତାର କିଛି ପ୍ରଭାବ ପଡ଼େ ନାହିଁ, ଫଳରେ ସେ ନିଜ ସମସ୍ୟାରେ ସେ ସଢ଼ୁଥାଏ।
ହୁଁ ଆଜ୍ଞା ଆଜ୍ଞା।
ବୁଝିପାରୁଛନ୍ତି? ତେଣୁ ଆଶ୍ୱାସନା ଜୀବନରେ ଜରୁରୀ ଏବଂ ସେଥିପାଇଁ ଆମକୁ ଆଗରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ହୁଁ ହୁଁ
Are we worthy to take ଆଶ୍ୱାସନା? ଯଦି ଜମିଟାକୁ ଆପଣ ତିଆରି କରିନଥିବେ, ଖାଲି ମଞ୍ଜି ପକାଇଦେଲେ କ'ଣ ଗଜା ହେବ?
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଯଦି କାହାକୁ ନିଜର ଭାବୁନାହିଁ, ବହୁତ ସମୟରେ କ'ଣ ଦେଖାଯାଏ, ଆମେ ଅସୁବିଧାରେ ପଡ଼ୁଥିଲା ବେଳେ ଆମ ଚାରିପାଖରେ ଥିବା ଲୋକମାନେ ତାଙ୍କ ତରଫରୁ ଆମେ ନ ମାଗିଲେ ମଧ୍ୟ ସେମାନେ ଆମକୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ସେ ଆଶ୍ୱାସନାଟା ମୋ ମାଇଣ୍ଡରେ କାମ କରେନି।
ହୁଁ କିନ୍ତୁ ସମସ୍ତଙ୍କ ସେଇ କ୍ଷେତ୍ରରେ ସେଇ ଆଶ୍ୱାସନା, ହଁ, ଆମେ କାହାର ଆଶ୍ୱାସନା ସେଇ ସମୟରେ ନେବା ଉଚିତ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି ମ୍ୟାଡ଼ାମ। ବହୁ ସମୟରେ ଆମେ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ବହୁତ ଲୋକ ଆମେ କାହାକୁ ଆଶ୍ୱାସନା ମାଗେ ନାହିଁ, ସେ ଆମକୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ସେ ଆଶ୍ୱାସନା ଆମ ମନ ଉପରେ କିଛି ପ୍ରଭାବ ପକାଏ ନାହିଁ।
ହୁଁ ଦିଅନ୍ତି, ହଁ। ହୁଁ
କାହିଁକି ନା ଆମେ ସେମାନଙ୍କୁ ନିଜର ବୋଲି ଭାବିନଥାଏ, କାହିଁକି ନା ଆମ ମନରେ ସେମାନଙ୍କ ଉପରେ ଭରସା ନଥାଏ, କାହିଁକି ନା ସେମାନେ ସେଇ ଡିପାର୍ଟମେଣ୍ଟରେ ଦକ୍ଷ ବୋଲି ଆମେ ଜାଣିନଥାଏ।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା।
ବୁଝିପାରିଲେ ନା? ତେଣୁ ଆଶ୍ୱାସନା ଦ୍ୱାରା ଉପକୃତ ହେବା ପାଇଁ ଆମକୁ ଆଗରୁ ଜୀବନଯାପନ କରିବା ପାଇଁ ପଡ଼ିବ। କ'ଣ ନା ଅନ୍ୟମାନଙ୍କୁ ନିଜର କରିବା ପାଇଁ ପଡ଼ିବ, ଅନ୍ୟମାନଙ୍କ ଉପରେ ଜୀବନରେ କାହାକୁ ନା କାହାକୁ ତ ଗୋଟେ ନିଜର ଭାବିବା ପାଇଁ ପଡ଼ିବ, କାହା ଉପରେ ନା କାହା ଉପରେ ତ ଗୋଟେ ଭରସା ରଖିବା ପାଇଁ ପଡ଼ିବ।
ହୁଁ ହୁଁ
ଯଦି ଆମର କେହି ନିଜର ବୋଲି କାହାକୁ ଭାବୁନି, କାହା ଉପରେ ଭରସା ନାହିଁ, ତେଣୁ ଆମେ ଆଶ୍ୱାସନା ରୂପକ ଔଷଧ ଦ୍ୱାରା ଉପକୃତ ହେଇପାରିବା ନାହିଁ।
ହେଇପାରେ।
ଯେମିତି ଆପଣ ବହୁତ ଗୋଟେ କ୍ୟାଲସିୟମ ଖାଇଲେ ବି ଯଦି ଆପଣଙ୍କ ବଡ଼ିରେ ଭିଟାମିନ୍ D3 ନାହିଁ, ବଡ଼ି କ୍ୟାଲସିୟମକୁ ଆବଜର୍ଭ କରିବ ନାହିଁ।
ହୁଁ ହୁଁ ହୁଁ
ଠିକ୍ ସେମିତି ଅନ୍ୟମାନେ ଆଶ୍ୱାସନାର ବାଣୀ ଶୁଣେଇଲେ ବି ଯଦି ମୋ ମାନସିକତାରେ ପ୍ରିୟତା, ମାନସିକତାରେ ଟ୍ରଷ୍ଟ, ଏ ଦୁଇଟା ଗୁଣ ମୁଁ ଯଦି ଅଭ୍ୟାସ କରିନାହିଁ, ମୁଁ କାହାକୁ ଭରସା କରେ ନାହିଁ, ମୁଁ କାହାକୁ ନିଜର ଭାବେ ନାହିଁ, କାହା ଆଶ୍ୱାସନା ମୋ ମନ ଉପରେ ପ୍ରଭାବ ପକାଇବ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଏ କଥାଟା କହୁଥିଲି।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଆଶା ଓ ଆଶ୍ୱାସନା କିପରି ଭାବେ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ଆମେ ଆଶାରେ ବଞ୍ଚି ରହେ, କିନ୍ତୁ ତା ସହିତ ଆମକୁ ଆଶ୍ୱାସନା ମଧ୍ୟ ଜରୁରୀ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।